ଏକାଦଶୀ, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା କପାଳେ, ବିଧବା ହେଲା କେତେବେଳେ?
ବତୀ। କପାଳେ।
ଏଇଟା ଗୋଟେ କଥା ଗଲା। ତାପରେ ଆଉ ଗୋଟେ କଥା ଯେ କେନ୍ ଫୁଲେ ନା ଭମର ନେଇ ବସେ।
କେନ୍ କଥା? ହଁ।
ତାପରେ ଆଉ ଗୋଟେ କଥା ଯେ ବ୍ରହ୍ମାଙ୍କର ମନ୍ଦିର କାହିଁକି ନା ଯେ ସୃଷ୍ଟିକର୍ତ୍ତା
ହଏ ଗୋ।
ଗୋଟେ କଥା କହିଦେମା।
ଖାଲି ପେନ୍ ପିଉତା ନା, ଇ ପେନ୍ ସେ ପେନ୍।
আর ଶୁଣ ଶୁଣ ସୁଜ୍ଞଜନ, ବୁଝାଇ କହୁଛି ପୁରାଣ ଜ୍ଞାନ ଗୌରବ। ଆଜି ଶୁଣୁଥିବେ ସଭାଗଣ ଗୌରାଙ୍ଗ। ନଳିନ ବିଶ୍ରବା ଋଷିଙ୍କ ବାଣ ପୁଅ ଦେଖ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ। ରାବଣ କାହାକୁ ବିବାହ କରିଥିଲେ?
କାହାକେ ଗୋ?
ମନ୍ଦୋଦରୀକୁ।
ହଁ।
ତ ଯେତେବେଳେ ମନ୍ଦୋଦରୀକୁ ରାବଣ ବିବାହ କଲେ, ସେଇ ସମୟରେ ମନ୍ଦୋଦରୀକୁ କଥା ଦେଇଥିଲେ, ସତ୍ୟ କରିଥିଲେ ଯେ ମୁଇଁ ତତେ କେବେ ବି ବିଧବା ନେଇ କରେ।
ହଏ। କାଇଁ ବୋଲେ? ହଁ। ହଁ।
ଆଗ ପିତୃ ସତ୍ୟ ପାଳି ରାମ ଗଲେ ଘର ସୀତାକୁ ଚଳାଇ ଦେଲା ରାବଣ। ଯେତେବେଳେ ରାମଚନ୍ଦ୍ର, ସୀତା ମାତା, ଲକ୍ଷ୍ମଣ ବନବାସ ଯାଇଛନ୍, ଲଙ୍କପତି ରାବଣ ସୀତାଙ୍କୁ ଚୋରି କରି ନେଇଗଲା।
ହଁ। ନେଲା।
ତ ସେହି ସମୟରେ ପ୍ରଭୁ ରାମଚନ୍ଦ୍ର କାଣା କଲେ?
ହଁ। କାଣା କଲେ ଗୋ?
ଆଗ ସେତୁ ବନ୍ଧ ବାନ୍ଧି ରାମ ଅଯୋଧ୍ୟାପୁରକୁ ଗଲେ ଗମନ। ରାବଣ ଠିକଣା। ନଳିନ, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରୁ ଲଙ୍କା ଗଡ଼କୁ ଯାଇଛନ୍ ରାବଣକେ ମାରବା ପାଇଁ, ସେହି ସମୟରେ ଲଙ୍କପତି ରାବଣକେ ତ ମାରିଦେଲେ ପ୍ରଭୁ ରାମଚନ୍ଦ୍ର।
ହଁ। ହଏ ଗୋ। ହଁ।
ମାରିଦେଲେ ଯେ ଇଆଡ଼େ ମନ୍ଦୋଦରୀ ତ ବିଧବା ହେବାର କଥା, ରାବଣକୁ ବଧ କରାଗଲା।
ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ, ଆଗର ଦିନେ ପୂର୍ଣ୍ଣିମା ହେଲା 11 ଦିନେ, ସେ 11 ଦିନକେ ଏକାଦଶୀ ବୋଲା ଯାଉଛି।
ଦଶୀ। ହଁ। ହଏ ଗୋ।
ରାବଣ ମରିକରି 10 ଦିନ ପରେ 11 ଦିନକେ ଏକାଦଶୀ, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ।
ହଁ। ହଏ। ବତୀ।
ରାବଣ ମଲା ପରେ ତ ମନ୍ଦୋଦରୀ ବିଧବା ହେବାର କଥା।
ହଁ।
ତ ବିଧବା ନାରୀ କେନ୍ତା ରଜବତୀ ହେଇଥିଲା?
କେନ୍ତା କରି ଗୋ?
ରାବଣ ସତ୍ୟ କରିଥିଲା ମନ୍ଦୋଦରୀକୁ ଯେ ତୁ ତ କେବେ ବି ବିଧବା ନେଇ କରେ।
ହଁ।
ତ ରାମଚନ୍ଦ୍ର ସେ କଥା ଜାଣିଥିଲେ ଆଉ ବିଭୀଷଣ ସଙ୍ଗେ ତାଙ୍କୁ ଦ୍ୱିତୀୟ ବିବାହ କଲେ, ରାବଣ ବି ସତ୍ୟ ରକ୍ଷା ହେଇଯିବା ବୋଲି।
ହଏ। ହଁ। ହଁ।
ତ ଯେତେବେଳେ ବିବାହ କଲେ ବିଭୀଷଣକୁ ରାବଣ, ବିଭୀଷଣକୁ ମନ୍ଦୋଦରୀ ତାଙ୍କର ଯୋନିରୁ କଣାରେ କାଟିକରି ଉପର ସରିତାକୁ ବିବାହ କଲେ।
କରିଥିଲେ ଗୋ।
ବିଧବା ନାରୀ ରଜବତୀ ବୋଇଲେ ରଜ କାହାକେ କହୁଛନ୍?
ହଁ।
ରକ୍ତକୁ ରଜ କୁହାଯାଉଛି। ମନ୍ଦୋଦରୀର ଅଣ୍ଟା କାଟା ଯାଇଥିଲା ଯେ ସେଟା ରକ୍ତ ବାହାରୁଥିଲା, ସେଟାକେ ରଜ ବୋଲିକରି କୁହାଯାଏ।
ହଁ। ହଁ। ହଏ ଗୋ।
ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତାର କପାଳେ।
ରଜବତୀ। କପାଳେ।
ରାବଣ ମଲା ପରେ ସେ ବିଧବା ଅବସ୍ଥା ସିନା ହେଇଥିଲା, କିନ୍ତୁ ତାର ମଥାରେ ସବୁବେଳେ ସିନ୍ଦୁର ଥାଏ। ବିଭୀଷଣ ବିବାହ କରିଥିଲେ, ସିନ୍ଦୁର ଥିଲା ତା କପାଳେ, ବିଧବା ହେଲା ସେତେବେଳେ।
ହଁ। ହଏ। କେତେବେଳେ?
ବୁଝିପାରୁଛନ୍?
ହଁ।
ଆର୍ ଏହିପରି ଜାଣ ପୁରାଣରେ ଅଛି ସେହି ପ୍ରମାଣ। ରାମ ରାମ ପ୍ରଭାବ।
ବୁଝେଇକରି କହିଦେବି ଯେ କଥା ଆମର ଓଡ଼ିଆ ଭାଷାରେ ଲେଖା ହେଲା, ଗୁରୁ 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 ଗୋସାଇଁ, ଫୁଲ ଫୁଟିছে ପତ୍ର ନାହିଁ।
ଫୁଲ ଗୋଟେ
ଫୁଲ ଗୋଟେ ଫୁଟିছে କିନ୍ତୁ ସେ ଫୁଲରେ ପତ୍ର ନାହିଁ, ଆଉ
ଏ ମା ବିନା ପତ୍ର ନା ଗୋଟେ ଫୁଲ ଫୁଟବା
କିନ୍ତୁ ଫୁଟିছে, ଆଉ ସେ ଫୁଲରେ ଭ୍ରମର ବି ବସା ନାଇଁ।
ହଁ, ସେଟା କେନ୍ ଫୁଲର କଥା କହୁଛ?
ସେମି ଫୁଲ।
ନାଇଁ ନାଇଁ, ହେନେ ବି ତ ଭ୍ରମର ପିଲାମାନେ ଯାଏସନ୍, ପତ୍ର ବି ଥିସି, କିନ୍ତୁ ସେ ଫୁଲରେ ପତ୍ର ନାଇଁ ନ।
ହଁ, ହଇ।
ହେନେ ଭ୍ରମର ବନା କୀଡ଼ା ମାନେ ବସେ ଥିସି କି?
ଗଖରା ଫୁଲ।
ଏ ମା ରାଧିକା ବୋଇଲେ ନଣନ୍ଦ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଅ ଭାଗ ରଜକୁ ଯେ ଏକ ଭାଗ ଭିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ବୀଜ। ତେଜ।
ଏମା ଦିଅ ବାରଣ ପତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ ହୁଅନ୍ତି ଯେ ଗର୍ଭ। ନନି ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା, ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ।
ଫୁଲ ନା ପଡଲା।
କେନ୍ ଫୁଲ ବୋଲେছে?
ହଁ।
ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା, ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ।
ହଁ, ଥିଲା। ହଁ,
ଏପର ସେ ମଲି ଫୁଲ ନା।
ଯେତେବେଳେ ମାତା ପିତା ଯୁକ୍ତ କରୁଛନ୍ତି, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ିଲା।
ହଇ ଗୋ। ହଁ ହଁ,
ମା ଗର୍ଭ ଭିତରେ ଗୋଟେ ଫୁଲ ଥିସି ଜାଣିଛ?
ହଇ।
ହଁ,
একটা পেট ফুল বসকে
ଗର୍ଭ ଫୁଲ।
ଗୋବର ଫୁଲ।
ତ ସେ ଫୁଲେ ତ କେନ ପତ୍ର ନେଇଥାଏ, କିଏ ଭ୍ରମର ବି ବସି ନେଇ ପାରେ।
ନେଇଥାଏ ଗୋ। ହଁ ହଁ ହଁ,
ସେଟା ସେ ଫୁଲର କଥା କୁହାଯାଇଛି। ନନିଲ ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା, ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ଶୂନ୍ୟରେ ଥିଲା।
ଏମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ, ଆଗ 9 ଦିନ ଠାରୁ 7 ମାସ ଯାଏ। ଦିନ ଦିନ ହୋ। ମାତା ପିତା ଯୁକ୍ତ କାଳେ ବିଧି ଲେଖି ଦେଇଛନ୍ତି କପାଳେ।
କପାଳେ।
ମାତା ପିତା ଯେ ସମୟରେ ଯୁକ୍ତ କରସନ୍, ସେଇ ସମୟରେ ବ୍ରହ୍ମ ଆସିକି ଯେତେବେଳେ ଫୁଲରେ ପଡବା, 8 ଦିନ ପୁରୀ ଗଲେ ବ୍ରହ୍ମକୁ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେଲା।
ହଁ ହଁ ହଁ,
56 କୋଟି ଜୀବ, 52 କୋଟି ଭଣ୍ଡାର।
ଭଣ୍ଡା।
56 କୋଟି ଜୀବ ବ୍ରହ୍ମା ବନେଇଛନ୍।
ହଁ, କେନ୍
କେନ୍ କେନ୍ ଜୀବ? ଚଳନ୍ତା ଜୀବ ହେଲେ 14 କୋଟି, ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ ପାଣିରେ ରହୁଛନ୍ ବୁଡ଼ନ୍ତା ଜୀବ ହେଲେ 14 କୋଟି।
ହଁ, 14 କୋଟି। ହଁ, 14 କୋଟି।
ତ ସେ ମଧ୍ୟରୁ ସର୍ବଶ୍ରେଷ୍ଠ ଜନ୍ମ ହେଲା ମନୁଷ୍ୟ ଜନ୍ମ, ଦୁର୍ଲଭ ଜୀବନ।
ହଁ ହଁ, ହଇ ଗୋ।
ଯେତେବେଳେ ମନୁଷ୍ୟଙ୍କୁ ତିଆରି କଲେ ବ୍ରହ୍ମା, କି ମନୁଷ୍ୟଙ୍କୁ ବନାଇବା ସମୟରେ ସର୍ବପ୍ରଥମେ କେନ୍ ଜିନିଷଟାকে ବନେଇଥିଲେ ଭାବି ଦେଖ।
ହଁ
ଏ ମା, ମୋର ହିସାବେ ଏନର ତେନର ସେଣ୍ଟର ନା ସବୁ ହେଲା ମୂର୍ତ୍ତି ବନେଇଥିଲା।
ତମର ଠିକଣା କହିବ, ମୁଁ ମଝିରୁ ବନାବି। ଶୁଣ ତ କେନ୍ତା କରି ତିଆରି କଲେ।
ହଁ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ମହାଶୂନ୍ୟ ବୁଲାଇଲା ପୁଣ।
ପୁଣ।
ସର୍ବପ୍ରଥମେ ବ୍ରହ୍ମଦେବ ତାଲୁକାକୁ ନିର୍ମାଣ କଲେ।
ହଁ ହଁ,
ବୋଇଲେ ବିନା କଲମ ନା କଲା।
ହଁ, ଉପରେ ଅନ୍ନ ଗଢ଼ି ଆସୁଛି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ମହାଶୂନ୍ୟ ବୁଲାଇଲା ପୁଣ।
ପୁଣ।
ଆଗ 18 ଦିନରେ କପାଳ ହେଲା, 27 ଦିନେ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ, ଇମା ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇଲ ହେଲା ତାକେ ବ୍ରହ୍ମ। ଆଗ 45 ଦିନେ ଠିକ ନା କରବା ସାପ ବୋଇଲି କେ ମୁଇଁ।
ହଁ।
ମାଙ୍କର ଗର୍ଭ ଭିତରେ ଯେତେବେଳେ 45 ଦିନ ପୁରି ଯାଏସି, ନାସା ବୋଲେ ଆମର ଦୁଇଟା ନାକ ବନେଇଛି।
ହଇ ଗୋ। ନାକ।
ନା ସକାଳ ବାଲା ମୋର ପାଖ ସେ କରି।
ହଁ, ଆଗ 45 ଦିନ ନାସ ହୋଇଲା, ଆଗ 54 ଦିନରେ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା।
ନାକ ହଇଲା। କର୍ଣ୍ଣ ହଇଲା। ଚକ୍ଷୁ ହଇଲା।
ଚକୁ ବଲଦାର ନେ ହେ क्या पता ଚକୁ ସେ ହେଲା କି
ଏ ମୁଁ ଚକ୍ଷୁ ବୋଲୁଛି କି? ଚକ୍ଷୁ ବୋଇଲେ ସାହିତ୍ୟିକ ଭାଷାରେ ଚକ୍ଷୁ କୁହାଯାଏସି, ଆମର ଭାଷାରେ ଆଖି କୁହାଯାଏସି।
ହଁ ହଁ। ହଇ ଗୋ।
ଆମର ଆଖିଟା 62 ଦିନରେ ଖୋଲିଥାଏ।
ହଁ ହଁ।
ଏ ଏକ ଚକୁ ବସନ୍।
ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା, ଏମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନ ହୋଇଲା, ଏମା 90 ଦିନରେ ନନି ଗୁହ ଦ୍ୱାର ହେଲା।
ହଇଲା। କଲା। ଦିନ ହଇଲା।
ଆମର ଲାଟ୍ରିନ୍ ବାଥରୁମ୍ ହେଲା।
କିନ୍ତୁ
ଏବେ ବନାନୁ ଯେ ନୂଆଟା।
ହେ କଥା ମୁଁ ତମକୁ କହୁଛି, 90 ଦିନ ଯେତେବେଳେ ପୁରି ଯାଏ, ଆମେ ଯେମିତି କଲିଯୁଗ ଘରଟେ ବନେଇଛୁ, ଘର ଦେଖି ପାରୁଛ ନା?
ହଁ। ହଇ ଗୋ। ହଁ
ଘର ଦେଖୁଛୁ।
ଘର ବନାଇଲେ ଯେନ୍ତା ମିସ୍ତ୍ରୀ ମାନେ ଆନା ଜାନା ହେବା ପାଇଁ ଦ୍ୱାର ଝରକା ଛାଞ୍ଚନ୍ତି ନି, ସେନ୍ତା ଆମର ମିସ୍ତ୍ରୀ ହେଲେ ବ୍ରହ୍ମଦେବ।
ହଁ ହଁ।
ହଁ, ବ୍ରହ୍ମଦେବ।
ବ୍ରହ୍ମଦେବ ତ ଯେତେବେଳେ ମଣିଷଙ୍କୁ ତିଆରି କଲେ, ଏଇ ଶରୀର ମଧ୍ୟରେ ସେନ୍ତା ଠିକ 13ଟା କଣା ଛାଣି ଦେଲେ।
ହଏ ଗୋ, ଇ ଚାଲତେ ଚାଲତେ ମାନେ ଅଲପ ଥକଲେ ହି ବୋଲେ ଯେ ଖୁନ ଗତେ ହି ଯୁଛେ। ଆରେ ମାନେ ଶରୀରରେ 13ଟା କଣା ଅଛି ଯେ
ଯାହା କହିବି ମୁଁ ପୁରାଣ ସହିତ ପ୍ରମାଣ ଦେଇକରି କହିବି।
ଏ କଣା ବି ପୁରାଣ ଅଛି।
ହଁ, ପୁରାଣ ସହିତ ପ୍ରମାଣ ଦେବି ଆଉ ଏଇଟା ଦେଖେଇଦେବି ମୁଁ, ଜାଣିଛ?
ଦେଖ ଦେଖ।
ଏ ନନି ଚାଲ କି ପୁରାଣ ଦେଖବୁ କୁଟା।
ତତେ ଲାଡ଼ ହେଲେ।
ଶୁଣିଥା, ମୁଁ ତମକୁ ବୁଝେଇକରି କହୁଛି।
ହଁ ହଁ ଗୋ।
ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଲୋମରେ ଗୋଟେ କଣା ରହିଛି।
ଦୁଇ ହେଲା। ଚାରି ହେଲା। ଛଅ ହେଲା ଗୋ। ଆଠ ହେଲା। 10 ହେଲା। 11 ହେଲା।
ଏ ଏଇ ଲୋମରେ ଗୋଟେ କଣା ଥିବା।
କହି ଇହାଦେ ପାଣିଆ ଅଂଶ ମୋ ଦେହରୁ ବୋହି ଯାଉଛି, ଯେନ୍ତା ଗରମ ଲାଗୁଛି ଥଣ୍ଡା ମାସେ ବି, ସେ ପାଣିଆ ଅଂଶଟା କେମିତି ବାହାରିଛି?
ଏ ଭିତରେ ଛୋଟ ଛୋଟ ପାଇପ୍ ମାନେ ଲାଗିছে ଯେ
ସେଟା ତ ଖାଲି ରକ୍ତ ସଞ୍ଚାରଣ ଅଛି।
ସିଧା ସିଧା ପ୍ରକ୍ରିୟା।
ତାପରେ ଆମ ତୁଣ୍ଡ ଗୋଟେ ଆଉ ତାଲୁକାରେ ଗୋଟେ କଣା ରହିଛି।
12 ହେଲା ଗୋ। 13 ହେଲା।
ଗୋଟେ କଣା ଥିବା।
ମା ଯେତେବେଳେ ଗର୍ଭବତୀ ଥିସନ୍, ବାପା ମାନେ ସୁନ୍ଦର ସୁନ୍ଦରଟା ଖାଇବା ପାଇଁ ଆଣିଦେସନ୍।
ହଁ। ହଇ ଗୋ।
ତମେ ତ ବିରିୟାନୀ ମଟନ।
ହଁ, କିନ୍ତୁ ଯେନ୍ ଛୁଆଟା ଗର୍ଭ ଭିତରେ ଥିବା, ସେ କାଣା ଖାଇକରି ବଞ୍ଚିଥିସି?
ହଁ ହଁ।
ଏ ମା, ଛୁଆ ଲୋକ କାଣା ଖାଇବା ପେଟ ଭିତରେ ସେ।
ତ ଏହେନ ପେଟ ଭିତରେ ହୋଟେଲ ଗୋଟେ ବନିଛି। ମାତା ଯେଉଁ ଭୋଜନ କରେ ଆହାର, ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ଆହାର। ଆହାର। ତାଲୁକା ଦ୍ୱାର।
ମାତା ଯେନ୍ ଖାଦ୍ୟ ଖାଉଥିବେ, ଛୁଆକୁ ତାଲୁ ଆଡୁ ପ୍ରସବ ହେଇସି, ଇନେ ଗୋଟେ କଣା ଥିସି, ଜାଣିଛ? ସେଥିପାଇଁ ଛୁଆମାନଙ୍କୁ ଦେଖବ ନି, ଛୁଆ ଜନ୍ମ ହେଲା ସମୟରେ ଏନ୍ତା ତାଲୁଟା ନେଇ ଯଦି ଥାଏ, ଲବ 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 ଦିଶୁଥିସି।
ହଁ।
ଏ ମାମା ନଛି ନା ତାଜି ଟିକେ ଯେ।
ଇଟା ବୁଢା ହେଲା ନା ଗୋ।
ଆଗ ଇ ହସ୍ତ ହେଲା 200 ଦିନରେ, ଆଗ 205 ଦିନ ହୋଇଲା ପାଦ, ଆଗ 210 ଦିନ ହେଲା ଅଙ୍ଗୁଳି, ଆଗ 310 ଦିନ ହେଲା କେନ।
100 ଦିନରେ। ହଇଲା ପାଦ। ହେଲା ଅଙ୍ଗୁଳି। ନଖ।
ଗୁଟେ ଗୁଟେ କରି ବୁଝେଇ କରି କହିଦେଉଛି ତମକୁ।
ହଁ ହଁ।
ଆଗ 310 ଦିନ ହେଲା କେନ।
ନଖ।
ଏମା ଅମୂଲ୍ୟ ରତ୍ନନିଧି ପୁରାଣରେ ହୋଇଛି ଚିତ୍ର।
ଚିତ୍ର।
ହଁ,
ପୁରାଣ ନାମ ହେଲା ଅମୂଲ୍ୟ ରତ୍ନନିଧି।
ହଁ।
ହେନ ପ୍ରମାଣ ଅଛି ମଣିଷ କେନ୍ତା କରି ଗଠନ ହେଇଛି।
ହଇ ଗୋ।
ତିଆରି।
ହଁ ହଁ।
ଆଗ ଅମୂଲ୍ୟ ରତ୍ନନିଧିରେ ହୋଇଛି ଚିତ୍ର। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ହେଗେ ନେଇ
ସାଜା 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 ସାଜା।
ସାହା ଦିନ ଦିନ ଦो।
ହଁ ହଁ।
ଏହି ପ୍ରକାର ମୁଁ ତମକୁ ବୁଝେଇଦେଲି ଫୁଲ ସଙ୍ଗତରେ ମାତାଙ୍କର ଗର୍ଭ ଜ୍ଞାନ।
ଗର୍ଭ ଜ୍ଞାନ।
ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷଙ୍କୁ ତିଆରି କଲେ, ସେଇ ସୃଷ୍ଟିକର୍ତ୍ତାଙ୍କର ଇହାଦେ କଳିଯୁଗରେ କିଏ ତାଙ୍କୁ ପୂଜା ନାଇଁ କରବା।
ହଁ। ନାଇଁ କରବା ଗୋ।
ବ୍ରହ୍ମାଙ୍କର ମନ୍ଦିର ନାଇଁ ନା।
ହେ କଥା ଗୋଟେ ଆଜ୍ଞା କହିଥିଲେ, ପଛରେ ତମକୁ ବୁଝେଇ କହିବି, ବୁଝିପାରୁଛ?
ହଁ। ହଇ ଗୋ।
ଅପତ୍ୟ ହେଲା ବ୍ରହ୍ମା।
ହଁ, ଏବେ ଅପତ୍ୟ ହେଇଗଲା।
ହଁ।
କି ମୋର ସୁର ନନୀ ଲବଙ୍ଗଲତା,
ଏ ଲତା, I
ଇଏ ମୋର ଗେଲାଇ କୁନିଲ ଗଜ ମୁକୁତା। ସୁର ନନୀ। ଯେତେବେଳେ ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଏଇଟା ସୃଷ୍ଟି ସୃଜିତା ଦେବାର କଥା ଶୟନ କରିଛନ୍।
ହଁ। ହଇ ଗୋ। ହଁ।
ଆଜିକାଲି ଫଟୋ ଦେଖିଥିବ ତୁମେ ତ, ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜନ୍ମ ହେଲା, ଆଉ ସେ ପଦ୍ମରୁ ସ୍ୱୟଂ ବ୍ରହ୍ମଦେବ ଜନ୍ମ ହେଲେ।
ହଁ। ଜନ୍ମ ହେଲା। ହଁ। ହଁ।
ନନୀର ସେହି ସମୟରେ ତ ବ୍ରହ୍ମା ବିଷ୍ଣୁଙ୍କର ନାଭି କମଳରେ ଜନ୍ମ ହେଲେ, ଆଉ ସୃଷ୍ଟିକୁ ସୃଜନା କରିବା ପାଇଁ ବ୍ରହ୍ମା ଯେତେବେଳେ ତପସ୍ୟା କରୁଛନ୍, ସେହି ସମୟରେ କାଣା ହେଇଛି?
ହଇ ଗୋ। ହଁ। କାଣା ହେଇଛେ?
ବ୍ରହ୍ମାଙ୍କର ନେତ୍ରରୁ ଆଖିର ଲୁହଟା ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳ।
ହଁ।
ତ ମର୍ତ୍ତ୍ୟମଣ୍ଡଳ ଯେତେବେଳେ ବ୍ରହ୍ମାଙ୍କର ଆଖିର ଲୁହ ପଡ଼ିଯାଇଛି, ଗୋଟେ ସୁନ୍ଦର ପୁଷ୍କରଣୀଟେ ହେଇଗଲା।
ହଇ ଗୋ। ହଁ।
ତ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ ପହଞ୍ଚି ଯାଇଛନ୍ ମର୍ତ୍ତ୍ୟମଣ୍ଡଳ।
ହଁ।
ବୋଇଲେ ଯେକୌଣସି ଆମେ ଯଦି ଘରଟେ ବନାମା କି କାଣା ଗୋଟେ କର୍ମା ବୋଇଲେ, ସେ ଜାଗାରେ ପୂଜା ହୋମ କରିକି
ହଇ।
ପ୍ରତିଷ୍ଠା କରବା।
ପ୍ରତିଷ୍ଠା କରିବେ।
ହଁ, ନେବ କଲି ଯୁଗରେ ବନ୍ଦ ଯଦି କରାବ ବୋଲେ ବନ୍ଦ ପ୍ରତିଷ୍ଠା ନି କରବେ, ଏଟା ବନ୍ଦ।
ତ ପ୍ରତିଷ୍ଠା କରସି। ତ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ ପ୍ରତିଷ୍ଠା କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ
ହଁ,
ହଁ।
ଆସିছে।
ହଁ।
ଯେକୌଣସି ଶୁଭ କାମ ହଉ, ଯଦି ପତି ପତ୍ନୀ ଯଦି କର୍ତ୍ତା ନେଇ ହେବେ ବୋଲେ ଶୁଭ କାମ କେମିତି?
ହଇ।
ଏ ମା ସ୍ତ୍ରୀ ପୁରୁଷ ନେ ତ କର୍ତ୍ତା ନି ହେଇପାରେ ନା।
ହଁ, ତ ବ୍ରହ୍ମାଙ୍କର ପତ୍ନୀ କିଏ ଜାଣିଛ?
କେ ମା?
ପତ୍ନୀ ସାବିତ୍ରୀ
ସାବିତ୍ରୀ। ତ ବ୍ରହ୍ମା ଜଣେ ଲୋକ ଆସିଛନ୍ ପ୍ରତିଷ୍ଠା କରିବା ପାଇଁ, ସାବିତ୍ରୀ ନେଇ ଆସେ।
ନାଇଁ ଆସି।
ତ ଯୁଗି ଯୁଗି ଅଥା ହେଇଗଲେ ବ୍ରହ୍ମଦେବ, ଆଉ ସେଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ନାରୀକୁ ବିବାହ କଲେ,
ହଁ।
ହଁ। ହଁ।
ଆଉ ସେ ପ୍ରତିଷ୍ଠା ସରିଯାଇଛି।
ହଁ।
ଆଗ ସେହି ସମୟରେ, ସେହି ସମୟରେ ସେ ପହଞ୍ଚିଛନ୍।
ହଁ ହଁ।
ସେଇ ସମୟରେ ବ୍ରହ୍ମଦେବ ଦ୍ୱିତୀୟ ବିବାହ କରି କରି ଶୁଭ କାମଟା ସାରିଲେ।
ହଇ ଗୋ।
ସାରିଗଲେ।
ତ ସାବିତ୍ରୀ କ୍ରୋଧ ହୋଇଗଲେ, ମୁଇଁ ଥାଉ ଥାଉ ବ୍ରହ୍ମଦେବ ଦ୍ୱିତୀୟ ବିବାହ କରିଦେଲେ
ହଁ, କରିଛ
ହଁ।
କି ତୁମେ ପ୍ରତିଷ୍ଠା କାମ କର, ମୁଁ ତମକୁ ଅଭିଶାପ ଦେଉଛି ବ୍ରହ୍ମଦେବ,
କଲ।
ହଇ ଗୋ।
ତୁମେ ସୃଷ୍ଟିକର୍ତ୍ତା ହେଇଥିଲେ ମଧ୍ୟ ଆଜି ତୁମେ କୁକର୍ମ କାମ କରିଛ।
ହଁ।
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତମର ପୂଜାଟା କେନ୍ ନାଇଁ କରା,
ଆରେ କେବେ ବି ଏନ୍ତା କାମ ନାଇଁ କରେ।
ନେଇ ହଇ ଗୋ।
ଆଉ ତୁମର ମନ୍ଦିର ବି କେନ୍ ନାଇଁ ବନେ।
ହଁ ହଁ।
ମା ସାବିତ୍ରୀଙ୍କର ଅଭିଶାପ କାରଣରୁ ବ୍ରହ୍ମଦେବଙ୍କର ମନ୍ଦିରଟା କେନ୍ ଜାଗାରେ ନାଇଁ ବନେ, କେବଳ ଗୋଟେ ଜାଗାରେ ବନିଛି।
ନେଇ ବନ୍ଦା ଗୋ। କେନ୍ ଜାଗା?
ଯେନ୍ ଜାଗାରେ ବ୍ରହ୍ମା ପୁଷ୍କରଣୀ ପାଖେ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ, କେବଳ ସେ ଜାଗାରେ ଗୋଟେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ଅଛି।
ହଁ। ହଇ ଗୋ। ହଁ ହଁ।
ତୁମର ଏରିଆରେ ଅଛେ କି ନାଇଁ?
ଇନ କାହିଁ ରେଜିସ୍ଥାନ କି କାଣା କେତେ ଦୂର ଆହି
ରାଜସ୍ଥାନ କାଇଁ ରାଜସ୍ଥାନରେ ଅଛେ।
କେବଳ ଗୋଟେ ଜାଗାରେ ବ୍ରହ୍ମାଙ୍କର ପୂଜା ହେଇଛି।
ସେଟା କେନ୍ ଜାଗା?
ଆରେ ନେ ପୂଜା କରସନ୍ ଯେ ଗୋ।
ସେଟା ତ ତିନି ଜଣ ମିଶିକରି ପୂଜା କରସନ୍ ତ୍ରିନାଥ। ସେଟା ତିନି ଜଣ ବଡ ଠାକୁର ବୋଲିକରି ଏକା କରାଯାଏ।
ବିଷ୍ଣୁ ଦେବ ମହେଶ୍ୱର ତିନି
ବ୍ରହ୍ମାଙ୍କର ପୂଜା ତ କିନେ ପର୍ସନାଲ ନେଇ କରେ, କେବଳ ରବିବାର ଦିନ ତ୍ରିନାଥ ମେଳା ଏକା ସାଙ୍ଗେ ତିନି ପାଞ୍ଚ ଠାକୁର ସେମାନେ ଦିଆଯାଏ।
ହଁ। ହଇ ଗୋ। ହଁ ହଁ।
ବୁଝିପାରୁଛ?
ହଇ।
ଆରେ ଏହିପରି ପୁରାଣ ଜ୍ଞାନ ଏହିପରି ପୁରାଣ ଜ୍ଞାନ ହୋଇଥିବେ କ୍ଷମା କର, ହୋଇଥିବେ କ୍ଷମା କର। ଏ ଲିଆ ଖାଇଲା ଲେଖା ହେଉଛ ନାଇଁ? ଭୁଜା ଖାଇଲା ଲେଖା ହେଉଛ।
ନାଇଁ।
ଆମର ମା ଜଣେ ଆସିଥିଲେ ଇନୁ, କିଛି ଟଙ୍କା ଅର୍ପଣ କଲେ।
ହଁ, ବେରି ପିଛେ ମୁଁ
ମାଙ୍କର ନାଁ ଟିକେ ଭୁଲିଗଲି, କ୍ଷମା କରିବେ। ସେ ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ଆନନ୍ଦ କୁମାର।
ହରି
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ଆଗୋ ଢୋଲିଆ।
ଆଉ ପ୍ରେମ ସେ ଏକବାର ହରି ହରି।
ହରି ବୋଲ।
ତାପରେ ଆମର ସୋମନାଥ ପାଣ୍ଡେ
ଧରଲୋ ଗୋ।
ଧରଲୋ ଧରଲୋ
ଧରଲେ କାଇଁ
ହୁଁ।
ଓଟୁ ପୁଟା ଧରଲୋ ଧରଲୋ।
ଧରଲୋ।
ପଦ୍ମିନୀ ନାମରେ ଦିଲଫାଲ ନାମରେ ଦୁଇ ମା କିଛି ଟଙ୍କା ପ୍ରଦାନ କରିଥିଲେ।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ। ଏ ଆମର କେ ସୋମନାଥ ପାଣ୍ଡେ ଧାରଲୋ
ହଁ। ଧରଲୋ।
ଧରଲୋ ଧାରଲୋ 50 ଟଙ୍କା ପ୍ରଦାନ କରିଥିଲେ। ଜନକ
ଜନକ ବଲଣି ମାତା ଠାକୁରାଣୀ। ଆରେ
କାଇଁ ଅଛି ସବୁ ପିଲା?
ଏ ମା, ହେଟା ମୁଇଁ ହଉଛେ କେ ମକା ତ କେନ୍ତା କି ତାର ବୋଲତେ।
ହଁ, ଇ ଶୁଣିମାନେ ତ ଲେଖିଲେ ଆମର ଜନକ ଶିବ ଧନୁ ପୂଜା କରିଥିଲେ,
ହଁ ହଁ।
କରିଥିଲେ କିନ୍ତୁ ହଁ,
କିନ୍ତୁ କଂସ ରାଜା ଧନୁ ପୂଜାରେ
ପଞ୍ଚଧନୁ
ପଞ୍ଚଧନୁ ଛାଣି କେଉଁ ଧନୁ ପୂଜା କରିଥିଲେ?
କେଉଁ ପୂଜା କରିଥିଲେ? କଂସ ରାଜା ଧନୁ ଯାତ୍ରା କରି ଯେ ଅଛଇ ସେ ଅଛଇ ସେ ଯୋଗୁ ରାମକୃଷ୍ଣ ଭାଇ ସୀତା।
ତୋର ନାଁ ଲାଗି ତ ଏଟା ଲେଖିକା ଦେଇଛନ୍ତି, ଏଟା କମି ନା ଲେଖିବ ନା ହେଲା, ଠିକ ଅଛି। ତ ମିଥିଳାରେ ଶିବ ଧନୁ ଭଙ୍ଗା ଯାଇଥିଲା, କଂସ ଧନୁଯାତ୍ରା କଲା ଯେ କେନ୍ ଧନୁକୁ ପୂଜା କରିଥିଲେ ସେ କଥା ଏ ସଭା ମଧ୍ୟରେ ବୁଝେଇ କୁହ।
ହଁ। ହଇ ଗୋ। ହଁ। ହଇ ହଇ।
ଫିରି ଯାରେ ଫୁଲ ଫଗୁନ, ଫିରି ରେ ଶରବଣ ଫେରି ଯାଏ, ଅକ୍ରୁର ଆଣିছে ରଥ ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିছে ରଥ ନେଇ ଯିବା ନନ୍ଦ ସୁତ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ଶରବଣ, ଫିରି ଯାରେ, ଫିରି ଯାରେ ଫୁଲ ଫିରି ଯାରେ ଶରବଣ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ଶରବଣ।
ମାମୁଁ କଂସ ଦେବକୀ ଏବଂ ବସୁଦେବକୁ ବନ୍ଦୀ ଗୃହରେ ରଖିଥିଲେ।
କଂସକୁ ଶ୍ରାଦ୍ଧ ବାଣୀ ହେଲା, ରେ ରେ କଂସ, ତୁ ଯାହାକୁ ପାଦ ପାଲଙ୍କିରେ ବସାଇ ନେଉଛୁ, ତାର ଅଷ୍ଟମ ଗର୍ଭ
ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଯେତେବେଳେ ସ୍ୱର୍ଗବାଣୀ ହେଇଛି କଂସକୁ, ସେହି ସମୟରେ କାଣା କରିଛି?
ହଁ ହଇ ଗୋ, କାଣା କରିଛି?
ଦେବକୀ ବସୁଦେବକୁ କଂସ ବାନ୍ଧି କରି ବନ୍ଦୀ ଘରେ ରଖିଛି।
ହଁ ହଁ
ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ବିନାଶ କରି ମୋ ଶତ୍ରୁ ନାଶ ହେବ।
ହଇ, ହଁ
ତ ଛଅ ଗର୍ଭବତୀ ବିନାଶ କରେ, ସପ୍ତମ ଗର୍ଭରେ ବିଜୁଳି କନ୍ୟା ଜନ୍ମ ହେଲେ, ଅଷ୍ଟମ ଗର୍ଭରେ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଜନ୍ମ ହେଇକରି ଗୋପପୁରରେ ସେ ବଢୁଥାଏ।
ହଁ ହଁ ହଇ, ହଁ ହଁ
ତ ସେଇ ସମୟରେ ଭଣଜାକୁ ନିମନ୍ତ୍ରଣ କଲା କଂସ ଯେ ତାଙ୍କର ପୁରାତନ ମନ୍ତ୍ରୀ ଅକ୍ରୁରକୁ ପଠେଇଛନ୍ତି କୃଷ୍ଣ ବଳରାମକୁ ଆଣିବା ପାଇଁ।
ହଁ
ତ ସେଇ ସମୟରେ ଯେତେବେଳେ ଗୋପପୁର ବାସୀ ଜାଣିଲେ ଅକ୍ରୁର ନେବା ପାଇଁ ଆସିছে ମାମୁଁ କଂସର ଧନୁଯାତ୍ରା ଦେଖିବା ପାଇଁ, ତ ସମସ୍ତେ ଝୁରି ଝୁରି କୃଷ୍ଣକୁ କହୁଛନ୍ତି, ତ ଆଜି ଯଦି ତୁମେ ଯିବ ବୋଲେ ଆମର ଗୋପପୁର ବାସୀ ସବୁ ଛିନା ହେଇଯିବା, ତୁମର ଲାଗି ଯମୁନା ଝୁରି ପଡବା।
ହଇ ଗୋ, ହଁ ହଁ ହଁ
ତ ମାମୁଁ କରିଛି ସେଟା ଧନୁଯାତ୍ରା, ସେଟା ଧନୁଯାତ୍ରା ନୁହେଁ, ସେଟା ହଉଛି କପଟ ଯାତ୍ରା।
ହଇ ଗୋ,
ତ ସେଇ ସମୟରେ ହଜାର ହଜାର ଗଜକୁ ନିମନ୍ତ୍ରଣ କଲେ, ହଜାର ହଜାର ସୈନ୍ୟ ସାମନ୍ତକୁ ନିମନ୍ତ୍ରଣ କଲେ କୃଷ୍ଣକୁ କେବଳ ମାରିବା ପାଇଁ। ସେଇ ସମୟରେ ମାମୁଁ ଧନୁଯାତ୍ରା କରିଥିଲେ।
ହଁ
ତ ଦ୍ରୌପଦୀ ସୀତାଙ୍କୁ ଯେତେବେଳେ ଶିବଧନୁ ଭଙ୍ଗାଗଲା, ତ କେନ୍ ଧନୁକୁ କଂସ ପୂଜା କରିଥିଲେ?
ହଇ ଗୋ, କି ଧନ?
ଆଗ ସେହି ସମୟରେ ଜାଣ ଧନୁ ବୋଲି ବୁଝିପାରୁଛ? ସେଇ ସମୟରେ କଂସ ମାମୁଁ କେନ୍ ଧନୁକୁ ପୂଜା କଲା? ରୁଦ୍ର ଧନୁକୁ ପୂଜା କଲା ଆଉ ଧନୁଯାତ୍ରା ଆରମ୍ଭ କଲା।
ହଁ ହଁ
ଯେନ୍ ଧନୁଯାତ୍ରାରେ ଯିଏ କପଟ କଲା ତାର ବଂଶ ବିନାଶ ହେଲା।
ହଁ ହଁ
ସେ ଧନୁର ନାମ ହେଲା ରୁଦ୍ର ଧନୁ। ରୁଦ୍ର ଧନୁକୁ କଂସ ପୂଜା କଲା।
ତୋଲା ଖାଲି ତୋଲା ପଡଲା।
ହଁ, ଯାହା ଲାଗି ଯଦି ଢେଲଟେ ମାରବ, ନିହାତି ଭାବରେ ଭଗବାନ ତାଙ୍କର ଆଗରେ ପଥରଟେ ପକାଇବେ। ଏଇଟା ସୃଷ୍ଟିର ନିୟମ।
ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ।
ହଇ ଗୋ।
ଗଲେ।
ସେଇ ସମୟରେ ଦୁଷ୍ଟ ରାବଣ ସୀତାଙ୍କୁ ଯେତେବେଳେ ଚୋରି କରି କରି ନେଇଗଲା,
ହଁ ହଁ।
ଓହୋ।
ପ୍ରଭୁ ରାମଚନ୍ଦ୍ର କାଣା କଲେ?
କାଣା କଲେ ଗୋ?
ଆଗ ସେତୁ ବନ୍ଧ କଲେ ନିର୍ମାଣ, ଗଙ୍ଗାଧର କଲେ ଗମନ। ସେତୁ ବନ୍ଧ କଲେ ନିର୍ମାଣ, ଗଙ୍ଗାଧର କଲେ ଗମନ। ରାବଣଙ୍କ ବଂଶ ବିନାଶିଲେ, ରାବଣଙ୍କ ବଂଶ ବିନାଶିଲେ। ଶେଷରେ ହୋଇଲା ରାବଣ କାଣା ଜାଣିଛ? ଶେଷରେ ହୋଇଲା ବୀର
ରାମ।
ରାଧେ ରାଧେ।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ।
ଆମର ଦଣ୍ଡ ନି ହେବ ତାର ପେପର ଟିକେ ରଖିଦେଇଛି।
ବାଳିକା ମାନଙ୍କର ଅଙ୍ଗର ବସ୍ତ୍ର ରବିତ ଶରୀରେ ଆଦି ଖଣ୍ଡନ କରନ୍ତୁ ବୋଲ ଆନନ୍ଦ ସାଗର।
ଆମର କମିଟିର ଭଉଣୀ ମାନେ ସମସ୍ତଙ୍କୁ 50-50 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମା ମହାଲକ୍ଷ୍ମୀ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ହରି।
ନମିଲ ତ ରାବଣଙ୍କର କେତେଟା ବଂଶ ଥିଲେ ଜାଣିଛ?
କେତେଟା?
18 ଗଣ୍ଡା କୁମର, 1300 ନାତି।
ନାତି।
ପ୍ରଭୁ ସମସ୍ତଙ୍କୁ ଯେତେବେଳେ ମାରି ମାରି ଆସୁଛନ୍, ତ ରାବଣ ଚିନ୍ତାରେ ପଡ଼ିଗଲେ।
ହଁ।
ତ ରାମଚନ୍ଦ୍ର ସମସ୍ତଙ୍କୁ ମାରି ଦଉଛନ୍, ଦୁଇ ଭାଇ ବାନର ମାନଙ୍କ ସାଙ୍ଗେ ମିଶିଲେ।
କିଛି ନା ଯିବ ନା, ରାମାୟଣ କଥା ସବୁ ଯିବା।
ହଁ, ଆର୍ ଅଙ୍ଗତ ପାରେକେ ବୁଝିଦେବି ନା କାଁ ବୋଲୁଛି ନମିଲ
ରାମାୟଣ କଥା। ଓହୋ।
ହଁ ହଁ।
ଈଶ୍ୱର ନମି।
ଓ।
ତ ଶେଷକେ ରାବଣଙ୍କର ପୁଅ ମେଘନାଦ ଯୁଦ୍ଧ କରିବା ପାଇଁ ଆସିଥାଏ।
ହଁ। ହଇ ଗୋ।
ତ ମେଘନାଦ ଶକ୍ତି ଭେଦ ଶର ପ୍ରହାର କଲା, ତ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ଲାଗିଥାଏ। ତ ଯେତେବେଳେ ମୂର୍ଚ୍ଛାଗତ ହେଇଛନ୍ ଲକ୍ଷ୍ମଣ, ଜାମ୍ବବ ମନ୍ତ୍ରୀ ଆସିକରି ଖଡ଼ି ପାଞ୍ଜି ଦେଖିଲେ, ଏକ ସ୍ତନୀ ନାରୀର କ୍ଷୀର, ବିଶଲ୍ୟା କରଣୀ, ଏନ୍ତା କରି 6-7 ପ୍ରକାରର ଔଷଧ ଧରି ଯଦି
ହଁ ହଁ। ହଇ ଗୋ।
ଜଡ଼ିବୁଟି।
ନେଇ ଆଣିବେ ବୋଲେ ସକାଳ ପହତ ଲକ୍ଷ୍ମଣ ମରିଯିବେ। ରାତିରେ କିଏ ଆଣିଯିବେ ଏକ ସ୍ତନୀ ନାରୀର କ୍ଷୀର, ବିଶଲ୍ୟା କରଣୀ?
କାହିଁ ବରଗଡ଼, କାହିଁ ସମ୍ବଲପୁର, କାହିଁ
କାହିଁ ଲଙ୍କା ଗଲା, କାହିଁ ଗନ୍ଧମାର୍ଦ୍ଦନ ପର୍ବତ, କେନ୍ ଜାଗାରେ ହିଁ ଔଷଧ ବୁଟି ନାଇଁ ଥାଏ, କେବଳ ଗନ୍ଧମାର୍ଦ୍ଦନ ପର୍ବତରେ ଥାଏ।
ହଁ।
ତ କିଏ ଯିବା?
ହଇ ଗୋ। କିଏ ଯିବା?
ମହାବୀର ବିକ୍ରମ ବଜରଙ୍ଗୀ।
ହଁ ହଁ।
सुमति के संगी कंचन बरन विराज सुबेश कानन कुंडल कुंचित केश हाथ वज्र और ध्वजा विराजे कांधे मुझ पर जनेऊ साजे शंकर सुमन केसरी नंदन तेज महाप्रताप जगबंदन राम लक्ष्मण के कई बार ଏଟା ସବୁ ଲେଖା ହେଇଛି ମୋର।
ହଁ, ତ ହନୁମାନ ତାଙ୍କର ଆକାଶକେ ବର କଲେ, ଉଡ଼ି ଉଡ଼ି ଗନ୍ଧମାର୍ଦ୍ଦନ ପର୍ବତକୁ ଗଲେ।
ହଁ ହଁ। ହଇ ଗୋ।
ରାତିରେ ଜଡ଼ିବୁଟିକେ ଚିହ୍ନି ପାରିବେ କି? ନେଇ ଚିହ୍ନି ପାରିଲେ।
ହଁ।
ବୁଲାମୁଲା ପର୍ବତରେ ଧରିକରି ଆସୁଥାନ୍, ଅଯୋଧ୍ୟା ହେଇକରି ଆସୁଥାନ୍।
ହଇ ଗୋ।
ଅଯୋଧ୍ୟାକୁ ସକ୍ଷମ ମାରଲେ ଗୋ।
ହଁ, ତ ଅଯୋଧ୍ୟା ହେଇକରି ଯେତେବେଳେ ଆସୁଛନ୍, ରାମଚନ୍ଦ୍ରଙ୍କର ଦ୍ୱିତୀୟ ଭାଇ ହେଲେ ଭରତ।
ହଁ।
ଭରତ ଏନ୍ତା ବାଟୁଲି ଗୋଟେ ଧରିକରି ଜଗିଥାନ୍।
ହଁ ହଁ।
ବାଟି ମାନେ ଧରିକି
ବାଟୁଲି ହେଲେ ଆମର ଭାଷାରେ ଗୁରେଲ କୁହାଯାଏ।
ହଇ ଗୋ।
ଗୋଟେ ବାଟିଟେ ଧରିଥାନ୍, ଗୁରେଲ ଧରିଥାନ୍
ମୋ ଝାଡ଼ା ଟିକେ ଧରିକି ବାଟି।
ବାଟୁଲି। ତ ସେଇ ସମୟରେ ହନୁମାନ ଯେତେବେଳେ ଅଯୋଧ୍ୟା ହେଇକରି ଗନ୍ଧମାର୍ଦ୍ଦନ ପର୍ବତ ଧରିକରି ଆସୁଥାନ୍, ସେଇ ସମୟରେ କାଣା କଲେ?
ହଁ। କାଣା କଲେ?
ଏଡ଼େ ବଡ଼ ବିଶାଳ କାୟ ରାକ୍ଷସ ଆମର ଅଯୋଧ୍ୟାରେ କିଏ ଆସିଲା ବୋଲେ, ଆଉ ଭରତ କାଣା କଲେ? ସେ ବାଟୁଲିରେ ଏନ୍ତା ଟାଣି କରି ମାରି ଦେଇଛନ୍ ହନୁମାନଙ୍କୁ।
କାଣା କଲେ? ହଁ।
ହନୁମାନ ତଲେ ପଡ଼ିଗଲେ। ଆଉ ହନୁମାନ କହୁଛନ୍ ଭରତକୁ, ତୋର ମା ଲାଗି ତୋର ବୁଆ ମଲା।
କାଣା? ମଲା।
ସକାଳ ପାଇଥିଲେ ରାମଚନ୍ଦ୍ର ରାଜା ହେଇଥିଲେ।
ହଁ।
ମନ୍ଥରା ଛଳନାରେ ତୋର ମା ବର ମାଗଲା ଦଶରଥଙ୍କୁ ବୋଲିକରି ରାମଚନ୍ଦ୍ର ପହିଲେ ଗଲେ 14 ବର୍ଷ ବନବାସ।
ହଇ ଗୋ।
ତ ରାମ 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 ବୋଲି ବୋଲି କରି ଦଶରଥଙ୍କର ମୃତ୍ୟୁ ହେଇଗଲା। ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ହଁ ହଁ। ମଲା। ହଁ
ଇହାଦେ ମତେ ବାଟୁଲିରେ ମାରି ଦେଇଛୁ, ମରସି ସେ କି ଜିସି ଯେ ମତେ କେନ୍ତା ଧକପୁଟ ଧକପୁଟ ଲାଗୁଛି।
ହଁ ହଁ।
ତୋର ଲାଗି ମରୁଛେ ମୁଇଁ।
ମୁଇଁ
ଇହାଦେ ଯଦି ବିଶଲ୍ୟା କରଣୀ ନି କରି ନେଇଯିବି ବୋଲେ ସକାଳ ପୁଆ ତକ ମରବା ତୋର କେନ୍ତା କରବୁ ତୁଇ?
ଭାଇ ତୁଇ।
ଇଟା ଭରତ କହୁ, ହନୁମାନ କହୁଛନ୍ ଭରତ କେ, ବୁଝିପାରୁଛ?
ହଁ ହଁ।
ଓ ଏଇଟା ରାମାୟଣର କଥା କେ।
ହଇ ଗୋ।
ତ ଅଙ୍ଗଦ କେନ୍ତା କରି ଜନ୍ମ ହେଲେ?
ଅଙ୍ଗଦ କାହାର ପିଲା ହେ?
କେନ୍ତା?
ତ ସେଇ ସମୟରେ ପୁଣି ତଲକେ ଗୋଟେ ଯିବାକୁ ପଡବା। ଏଟା ଉପରକେ ଚଢିଥିଲେ ନା ପାହାଡ଼, ଆର୍ ତଲକେ ଉତରି ଯିବାକୁ ପଡବା।
ହଁ
ଆର୍ ବେଲେ କିଏ ପକାଲେ ଆର୍ ଗୋ।
5 କ୍ଲାସ ଭର୍ତ୍ତି, ବୁଝିପାରୁଛ?
ହଁ ହଁ।
ଆଗ ଏଇ କଥାଟା ସରି, ସେଟାକେ ଅଲଗା ପ୍ରକାର ବୁଝା ନନିଲ।
ହଇ ଗୋ। ହଁ
ଏହି ପରି ପୁରାଣ ଜାଣ ଶୁଣ ଆହେ ପୁରାଣ କଥା, ପୁରାଣର କଥା, ପୁରାଣର କଥା ବୁଝାଇ କହୁଛି ପୁରାଣ ଜ୍ଞାନ।
ହଁ ହଁ।
ଇହାଦେ ଆମକୁ ଗୋଟେ ଗୋଟେ ଚିଠି ପାଞ୍ଚ ପାଞ୍ଚଟା ଲେଖୁଛନ୍, ସବୁ ହେତେ ନାଇଁ କହିଲେ ଗୋଟେ ଚିଠି ଗୋଟେ ତେବେ ଯାଇକରି ଟାଇମ୍ କରିବା, ବୁଝିପାରୁଛ?
ହଇ ଗୋ। ହଁ ହଁ ହଁ। ହଇ।
ଇହାଦେ ଦୁଇଟା କଥା କହିକରି ଆମେ ଘରକୁ ଯିବା, ବାକି କଥାବାର୍ତ୍ତା ପରେ।
ହଁ ହଁ।
କେନ୍ କେନ୍ଟା ଜାଣିଛ?
କେନ୍ଟା?
ଅଙ୍ଗଦ ଜନ୍ମ ଆଉ ଗୋଟେ ଇ ପୂଜା କରସନ୍ ଅଇଲା ଗଛ କଥା।
ହଁ
ହଁ, ତ ଯେତେ କଥା ଲେଖିଛନ୍ ସବୁ ନାଇଁ କହିମୁ, ଗୋଟେ ଗୋଟେ କହମା ସବୁ, ବୁଝିପାରୁଛ?
ହଁ। ହଇ ଗୋ। ହଁ ହଁ।
ଅଇଲା ଗଛ ତଳରେ କାହିଁକି ମା ମାନେ ପୂଜା କରସନ୍, ଅଇଲା ନମି ପାଳନ ସେ କଥା ବୁଝିଲେ କହମା।
କାଇଁଚେ? ହଁ। ହଇ ଗୋ।
କିଏ ସର୍ବପ୍ରଥମେ ଅଁଳା ନମି ପାଳନ କରିଥିଲେ?
ହଁ
ନନୀର ଆସନ ସୌର ତୁମେ ଏହି
ହଁ ହଁ।
ଯେତେବେଳେ ସୃଷ୍ଟି ସିର୍ଜନା ହେଲା ସମୟରେ ବ୍ରହ୍ମଦେବଙ୍କର ଆଖିର ଲୁହରୁ ମର୍ତ୍ତ୍ୟମଣ୍ଡଳରେ ଗୋଟେ, ଯେତେବେଳେ ତାଙ୍କର ଆଖିର ଲୁହ ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳ, ଆଗ ଗଛ ରୂପ ଜନ୍ମ ବ୍ରହ୍ମା ଆଗ ପୂର୍ବରେ ଏନ୍ତା ହୁଏ, ମହାଦେବଙ୍କର ଝାଳରୁ ପୁଅ ଜନ୍ମ ହେଇଛି।
ହଇ ଗୋ। ହଁ ହଁ ହଁ। ହଇ ଗୋ।
ମହାଦେବଙ୍କର ମୋର ଦେହର ପୀଡ଼ା ନାନୀ।
ହଁ।
ତ ବ୍ରହ୍ମାଙ୍କର ନେତ୍ରର ଆଖିରୁ ଗୋଟେ ଅଁଳା ଗଛ ଜନ୍ମ।
ଜନ୍ମ ହେଲା।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ଆଗ ଏକ ଦିନେ ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ଜାଣ କରିଲେ ଦିନେ ମା ଲକ୍ଷ୍ମୀ ବୈକୁଣ୍ଠରୁ ମର୍ତ୍ତ୍ୟକୁ ବୁଲିବା ପାଇଁ ଆସିଛି।
ହଁ। ହଇ ଗୋ।
ତ ମନରେ ଚିନ୍ତା କଲେ ମା ଲକ୍ଷ୍ମୀ, ମୋ ସ୍ୱାମୀ ତ ଜଗତର ନାଥ, ଜଗତର ନାଥ ଜଗନ୍ନାଥ, ଏ ପୃଥିବୀର ଭାରାକେ ସେ ସବୁବେଳେ ବୋହିଛନ୍।
ହଁ ହଁ। ହୁଁ।
ତାଙ୍କର ଏବଂ ମହାଦେବଙ୍କର ପୂଜା ମୁଇଁ ଗୋଟେ ପାଖରେ କରିବି, ତ କେନ୍ ଜାଗାରେ କଲେ ଭଲ ହେତା ବୋଇଲେ ମର୍ତ୍ତ୍ୟମଣ୍ଡଳ ଲକ୍ଷ୍ମୀ ଚିନ୍ତା କରିଛନ୍।
ହଁ ହଁ।
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେଲେ ବିଚାର। ଆଗ ଅଁଳା ଗଛକୁ ଦେଖି କଲେ ତ ଯେନ୍ ବ୍ରହ୍ମାଙ୍କର ଆଖିରୁ ଅଁଳା ଗଛ ବୃକ୍ଷଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଳକେ ପଳେଇ ଆସିଲେ ଲକ୍ଷ୍ମୀ।
ହଁ ହଁ।
ଆଉ ଇ ଜାଗାରେ ଯଦି ମହାଦେବ ଏବଂ ବିଷ୍ଣୁଙ୍କର ଗୋଟେ ଜାଗାରେ ଯଦି ପୂଜା କରମି ବୋଲେ କେନ୍ତା ହେବା ବୋଇଲେ ଆଉ ମା ଲକ୍ଷ୍ମୀ କାଣା କଲେ?
ହଇ ଗୋ। ହଁ। କାଣା କଲେ?
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେଲେ ବିଚାର। ସପନ ଗଛକୁ ଦେଖି କଲେ ବିଚାର।
ହଁ।
ସର୍ବପ୍ରଥମେ ମା ଲକ୍ଷ୍ମୀ ବ୍ରହ୍ମାଙ୍କର ନେତ୍ରରୁ ଯେନ୍ ବୃକ୍ଷ ଅଁଳା ଗଛଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଳରେ ରନ୍ଧା ବଢା କଲେ ଆଉ ବିଷ୍ଣୁଙ୍କୁ ଏବଂ ମହାଦେବଙ୍କୁ ଏକା ପାଖରେ ପୂଜା କଲେ।
ହଇ ଗୋ। ଜନ୍ମ ହେଲା। କଲେ ଗୋ। ହଁ ହଁ।
ବୁଝିପାରୁଛ?
ହଇ।
ତ ସେଇ ଜାଗାରେ ଲକ୍ଷ୍ମୀ ସର୍ବପ୍ରଥମେ ପୂଜା କରିଥିଲେ ବୋଲିକରି ତାକୁ କଳିଯୁଗରେ ଅଁଳା ନବମୀ ବୋଲିକରି ପୂଜା କରନ୍ତି। ଆମେ କଳିଯୁଗରେ ମା ଭଉଣୀ କାର୍ତ୍ତିକ ମାସରେ ଅଁଳା ଗଛ ଅଁଳା ନବମୀ ଦିନ ଯଦି ଆମେ ପୂଜା କର୍ମା, ସେ ଜାଗାରେ ଆମେ ଯଦି ଭୋଗ ରାଗ ବନେଇକରି ଛୁଆ ପିଲାମାନଙ୍କୁ ଭୋଗ ଦେମା ବୋଲେ ଆମ 7 ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ମିଳିବ।
କଲେ ଗୋ। ହଁ। ହଁ। ସତେ।
ତ ସେଟାକୁ କଳିଯୁଗରେ ଅଁଳା ନବମୀ ବୋଲିକରି ପାଳନ କରାଯାଏ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଆର୍ ଏହି ପରି